ଜୟ ଜଗନ୍ନାଥ। ନମସ୍କାର। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିବସରେ ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ଯାହାକି ଆମ ଓଡ଼ିଆ ଭାଷାର ସ୍ଥିତି, ପରିସ୍ଥିତି ଏବଂ ଗତିବିଧି ଉପରେ ଆଧାରିତ। ତେବେ ଆସନ୍ତୁ ଶୁଣିବା ସେହି କବିତା, ଯାହାର ଶୀର୍ଷକ ଓଡ଼ିଆର ହେଉ ଜୟ। କବିତାର ଶୀର୍ଷକ ଓଡ଼ିଆର ହେଉ ଜୟ। ହେ ମୋର ଉତ୍କଳବାସୀ, ହେ ମୋର ଉତ୍କଳବାସୀ, ଉଦ୍ଧାର କର ହେ ଓଡ଼ିଆ ଭାଷାକୁ, ଉଦ୍ଧାର କର ହେ ଓଡ଼ିଆ ଭାଷାକୁ, ସେ ଆଜି ଯାଉଛି ଭାସି। ହେ ମୋର ଉତ୍କଳବାସୀ, ଉଦ୍ଧାର କର ହେ ଓଡ଼ିଆ ଭାଷାକୁ, ସେ ଆଜି ଯାଉଛି ଭାସି। ଓଡ଼ିଆଟେ ହେଇ ଓଡ଼ିଆ ଭାଷାକୁ କର କାହିଁ ହତାଦର, ଓଡ଼ିଆଟେ ହେଇ ଓଡ଼ିଆ ଭାଷାକୁ କର କାହିଁ ହତାଦର। କୁହ କେଉଁଥିରେ ରହିଛି ଊଣା, କୁହ କେଉଁଥିରେ ରହିଛି ଊଣା, ତା ପ୍ରତି ଏତେ ଅବିଚାର। କୁହ କେଉଁଥିରେ ରହିଛି ଊଣା, ତା ପ୍ରତି ଏତେ ଅବିଚାର। ପ୍ରଥମରୁ ହିଁ ତ ଓଡ଼ିଆ ଭାଷାଠୁ ପିଲାଙ୍କୁ ଦେଉଛ ଦୂରେଇ, ପ୍ରଥମରୁ ହିଁ ତ ଓଡ଼ିଆ ଭାଷାଠୁ ପିଲାଙ୍କୁ ଦେଉଛ ଦୂରେଇ। ବିଦେଶୀ ଭାଷାରେ ଦେଉଛ ଶିକ୍ଷା ଓଡ଼ିଆକୁ ଛାଡ଼ି ଦେଇ, ବିଦେଶୀ ଭାଷାରେ ଦେଉଛ ଶିକ୍ଷା ଓଡ଼ିଆକୁ ଛାଡ଼ି ଦେଇ। କଥା କଥା କରେ ବିଦେଶୀ ଶବ୍ଦ ଓଡ଼ିଆକୁ କରେ ଆଘାତ, କଥା କଥା କରେ ବିଦେଶୀ ଶବ୍ଦ ଓଡ଼ିଆକୁ କରେ ଆଘାତ। ଅପମିଶ୍ରଣରେ ଓଡ଼ିଆ ଭାଷାକୁ କରୁଅଛ ପ୍ରତିହତ, ଅପମିଶ୍ରଣରେ ଓଡ଼ିଆ ଭାଷାକୁ କରୁଅଛ ପ୍ରତିହତ। ଶାସ୍ତ୍ରୀୟ ମାନ୍ୟତା ପାଇବି ଓଡ଼ିଆ ଭାଷା ଆଜି ହୀନିମାନ, ଶାସ୍ତ୍ରୀୟ ମାନ୍ୟତା ପାଇବି ଓଡ଼ିଆ ଭାଷା ଆଜି ହୀନିମାନ। ମାତୃଭାଷାକୁ ହତାଦର କରି ପାଉଛ କି ସମ୍ମାନ? କୁହ ମାତୃଭାଷାକୁ ହତାଦର କରି ପାଉଛ କି ସମ୍ମାନ? ବିଶ୍ୱ ଦରବାରେ ଓଡ଼ିଆ ଭାଷା ସଂସ୍କୃତି ପାଉଛି ପୂଜା, ବିଶ୍ୱ ଦରବାରେ ଓଡ଼ିଆ ଭାଷା ସଂସ୍କୃତି ପାଉଛି ପୂଜା। ହେଲେ ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷା କହିବାକୁ ଲାଗେ ଲଜ୍ଜା, ହେଲେ ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷା କହିବାକୁ ଲାଗେ ଲଜ୍ଜା। କାହିଁ ଗଲ ଆହେ କବି ସମ୍ରାଟ, କାହିଁ ଗଲ କବି ବର, କାହିଁ ଗଲ ଆହେ କବି ସମ୍ରାଟ, କାହିଁ ଗଲ କବି ବର। ତୁମରି ଭାଷାକୁ ପଡ଼ିଛି ବିପତ୍ତି, ତୁମରି ଭାଷାକୁ ପଡ଼ିଛି ବିପତ୍ତି, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। ସରଗ ଧାମରୁ ଓହ୍ଲେଇ ଆସ ହେ ମରତକୁ ପୁଣି ଥରେ, ସରଗ ଧାମରୁ ଓହ୍ଲେଇ ଆସ ହେ ମରତକୁ ପୁଣି ଥରେ। ଓଡ଼ିଆ ଭାଷାର କର ହେ ଉତ୍ଥାନ, ଓଡ଼ିଆ ଭାଷାର କର ହେ ଉତ୍ଥାନ, ତୁମରି ଲେଖନୀ ଧାରେ। ଓଡ଼ିଆ ଭାଷାର କର ହେ ଉତ୍ଥାନ, ତୁମରି ଲେଖନୀ ଧାରେ। ଓଡ଼ିଆ ଭାଷାରୁ ଅପମିଶ୍ରଣର କରିଦିଅ ହେ ବିଲୟ, ଓଡ଼ିଆ ଭାଷାରୁ ଅପମିଶ୍ରଣର କରିଦିଅ ହେ ବିଲୟ। ପୁଣି ଫୁଟାଅ ଉତ୍କଳ ଭାଷା କମଳିନୀ, ପୁଣି ଫୁଟାଅ ଉତ୍କଳ ଭାଷା କମଳିନୀ, ଓଡ଼ିଆର ହେଉ ଜୟ। ପୁଣି ଫୁଟାଅ ଉତ୍କଳ ଭାଷା କମଳିନୀ, ଓଡ଼ିଆର ହେଉ ଜୟ, ଓଡ଼ିଆର ହେଉ ଜୟ, ଓଡ଼ିଆର ହେଉ ଜୟ। ଧନ୍ୟବାଦ। ଆଶା କରୁଛି ଏହି କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ ଆଜିର ଏହି ପବିତ୍ର ଦିବସ ଓଡ଼ିଆ ନବବର୍ଷରେ ଆମେ ଏକ ଦୃଢ଼ ସଂକଳ୍ପ କରିବା, ଓଡ଼ିଆ ଶିଖିବା, ଓଡ଼ିଆ ଲେଖିବା, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା ଏବଂ ଆମର ସ୍ୱାଭିମାନକୁ ବଜାୟ ରଖିବା। ଆସନ୍ତୁ ସଭିଏଁ ଏକ ସ୍ୱରରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଧନ୍ୟବାଦ।